ୟୁକ୍ରେନରେ ଦେଖିବାକୁ ମିଳୁଛି ଯୁଦ୍ଧ ବିଭୀଷିକା। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି ଋଷ-ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଯୁଦ୍ଧ ଥମିବାର ନାଁ ନେଉନି, କିନ୍ତୁ ବଢି ବଢି ଚାଲିଛି ୟୁକ୍ରେନରେ ମୃତ ଶରୀର ସଂଖ୍ୟା। ୟୁକ୍ରେନର ବିଭିନ୍ନ ସହର ପାଲଟିଛି ଶ୍ମଶାନ। ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କୁଢ଼ କୁଢ଼ ଶବ। ନିଜର ପ୍ରିୟଜନଙ୍କୁ ହରାଇ ଲୋକେ ଯେକୌଣସି ସ୍ଥାନରେ ଅନ୍ତିମ ସଂସ୍କାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଯୁଦ୍ଧରେ ଅନେକ ସାଧାରଣ ଲୋକ କ୍ଷତାକ୍ତ ହୋଇଥିବା ବେଳେ ଅନେକ ଲୋକଙ୍କ ପ୍ରାଣ ଚାଲିଯାଇଛି। ଶହ ଶହ ଶବକୁ ଗୋଟିଏ ସ୍ଥାନରେ ରୁଷୀ ସେନା ପୋତି ଦେଇଥିବା ବେଳେ ଏବେ ସେହି ଶବଗୁଡ଼ିକୁ କଢ଼ାଯାଇ ପୁଣି ଥରେ ଅନ୍ତିମ ସଂସ୍କାର କରୁଛନ୍ତି ୟୁକ୍ରେନବାସୀ। ତୁହାକୁ ତୁହା ମିସାଇଲ ମାଡ଼ରେ ବଡ଼ ବଡ଼ ବିଲ୍ଡିଂ ମାଟିରେ ମିଶିଯାଇଛି। ସବୁକିଛି ନଷ୍ଟ କରିଦେଇଛି ଏହି ଯୁଦ୍ଧ। ଘର ଦ୍ୱାର, ଜମି, ଫସଲ, ସ୍କୁଲ, ଅଫିସ ସବୁ ପାଲଟିଛି ଶ୍ମଶାନରେ। ବଡ଼ ବଡ଼ ପାର୍କରେ ବି ଆଉ ଅନ୍ତିମ ସଂସ୍କାର କରିବା ପାଇଁ ସ୍ଥାନ ନାହିଁ। ଜଙ୍ଗଲ କାଟି ମୃତଦେହକୁ ସମାଧି ଦେବାକୁ ବାଧ୍ୟ ହେଉଛନ୍ତି ୟୁକ୍ରେନବାସୀ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଅନେକ କିଛି ନଷ୍ଟ କରିଦେଇଛି। କେବଳ ସମ୍ପତ୍ତି ନୁହେଁ, ଅନେକ ଲୋକ ନିଜ ଲୋକମାନଙ୍କୁ ହରାଇଥିବା ବେଳେ ଘରହୀନ ହୋଇ ଏବେ ଏଣେ ତେଣେ ବୁଲୁଥିବାର ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ରାଜରାସ୍ତାରେ ମଧ୍ୟ ଅନେକ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳୁଛି। ତଥାପି ଥମୁନି ରୁଷ, କରିଚାଲିଛି ଗୋଟିଏ ପରେ ଗୋଟିଏ ସହର ନଷ୍ଟ। ୟୁକ୍ରେନର ଏଭଳି ପରିସ୍ଥିତି ପାଇଁ ରୁଷକୁ ଦାୟୀ କରିଛନ୍ତି ଅନେକ ଦେଶ। ଅନେକ ଦେଶରେ ଏହି ଯୁଦ୍ଧକୁ ନେଇ ବୈଠକ ବସିଥିବା ବେଳେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ କଡ଼ା ସମାଲୋଚନା କରାଯାଇଛି। ତାଛଡ଼ା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ରୁଷକୁ ସମାଲୋଚନା କରିବା ସହ ଏଭଳି ୱାର କ୍ରାଇମ୍ କରିବା ପାଇଁ ଜବାବ ଦେବାକୁ ପଡ଼ିବ ବୋଲି ମଧ୍ୟ କହିଛନ୍ତି। ଭବିଷ୍ୟତ ପିଢ଼ି କେବେ ବି ରୁଷକୁ କ୍ଷମା କରିବ ନାହିଁ ବୋଲି ମଧ୍ୟ କହିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ୟୁକ୍ରେନର ଏହି ପରିସ୍ଥିତି ପାଇଁ ରୁଷର ରାଷ୍ଟ୍ରପତିଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଯାଇ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।